ପୁଷ୍ଟିରେ ଭରପୁର ମାଣ୍ଡିଆ ଯେ ଲୋକଙ୍କ କେମିତି ଲୋକପ୍ରିୟ ହୋଇପାରିବ, ସେଥିପାଇଁ କ୍ଷୁଦ୍ର ଶସ୍ୟ ମାଣ୍ଡିଆର ଉତ୍ପାଦନ ଓ ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଯାହାକୁ ନେଇ ପାଳନ ହେଉଛି ଚଳିତ ମାର୍ଗଶିର ମାସର ପ୍ରଥମ ଗୁରୁବାର ଆଜି ନଭେମ୍ବର 10 ତାରିଖରେ ରାଜ୍ୟ ସ୍ତରରେ ମାଣ୍ଡିଆ ଦିବସ। ରାୟଗଡ଼ା ଜିଲ୍ଲା କୃଷି ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ଆଜି ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ସ୍ୱାଧାଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁଷ୍ଟି ଖାଦ୍ୟଶସ୍ୟ ମେଳାର ଶୁଭାରମ୍ଭ କରିଛନ୍ତି। ମିଶନ ଶକ୍ତିର ଏସ୍ଏଚ୍ଜି ଗ୍ରୁପମାନଙ୍କ ଦ୍ୱାରା ପ୍ରଦର୍ଶିତ ମାଣ୍ଡିଆରେ ତିଆରି ବିସ୍କୁଟ, ଲଡୁ, ସୁପ୍, ଦୋସା, ବରା, ଆରିସା, ଖଜା ପିଠା, ଛତୁଆ, କେକ୍, ଇଡଲି ଆଦି ସ୍ୱାଦିଷ୍ଟ ବ୍ୟଞ୍ଜନ ନିଜେ ସ୍ୱାଦ ଚାଖି ବୁଲି ଦେଖିଥିଲେ ଜିଲ୍ଲାପାଳ। ମାଣ୍ଡିଆ ଯେ ସ୍ୱାସ୍ଥ୍ୟ ପାଇଁ ହିତକର ଓ ସ୍ୱାଦରେ ବି ଲୋକଙ୍କ ମନ ଜିଣିବ ଏବଂ ଲୋକେ ଏହାକୁ ଗ୍ରହଣ କରିବେ, ତାହା ଜଣାଇବା ପାଇଁ ଅନୁଷ୍ଠିତ ହୋଇଛି ଏହି ମେଳା। ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ପ୍ରଶିକ୍ଷଣ ନେଇ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ବ୍ୟଞ୍ଜନକୁ ବିକ୍ରି କରୁଛନ୍ତି, ଆଉ ଲୋକେ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ମାଣ୍ଡିଆ ପ୍ରତିଟି ଘରେ ପ୍ରଧାନ ଖାଦ୍ୟ ଭାବେ ଲୋକେ ଗ୍ରହଣ କରିବେ, ସେଥିପ୍ରତି ଅଧିକ ପଦକ୍ଷେପ ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ମୁଖ୍ୟ ହେଉଛି ମାଣ୍ଡିଆ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଠାରେ ମାଣ୍ଡିଆ ଚାଷ କରାଯାଉଛି। ମାଣ୍ଡିଆ ଯାଉ ନିତିଦିନିଆ ଆବଶ୍ୟକ ହୋଇଥିବା ବେଳେ ମାଣ୍ଡିଆ ଚାଷ ବଦଳରେ ଧାନ ଓ କପା ଚାଷକୁ ଜିଲ୍ଲାରେ ଦିଆଯାଉଥିଲା ଅଧିକ ଗୁରୁତ୍ୱ। ଗବେଷଣା ପରେ ମାଣ୍ଡିଆରେ ଥିବା ପୋଷକ ତତ୍ତ୍ୱ, ଭିଟାମିନ୍ ଆଉ କେଉଁ ଶସ୍ୟରେ ଅଧିକ ନଥିବାରୁ ପ୍ରଭାବିତ ମାଣ୍ଡିଆ ଚାଷକୁ ପୁଣି ଥରେ ପୁନରୁଦ୍ଧାର ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ। ରୋଗ ପ୍ରତିଷେଧକ ଶକ୍ତିରେ ଭରପୁର ମାଣ୍ଡିଆ ଚାଷ ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୁରୁତ୍ୱ ଦେଇଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ମାଣ୍ଡିଆର ବ୍ୟଞ୍ଜନ ବିକ୍ରି କରି ରୋଜଗାର ପାଇଁ ଏସ୍ଏଚ୍ଜି ଗ୍ରୁପମାନେ ରୋଜଗାରକ୍ଷମ ହୋଇପାରିଥିବା ବେଳେ ଜିଲ୍ଲାରେ ମାଣ୍ଡିଆ ଚାଷକୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ଜିଲ୍ଲାପାଳ ଗୁରୁତ୍ୱ ଦେଉଛନ୍ତି। ରାୟଗଡ଼ା ଜିଲ୍ଲାରେ 7309 ହେକ୍ଟର ଚାଷ ଜମିରେ ମାଣ୍ଡିଆ ଚାଷ ହେଉଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଚଳିତ ବର୍ଷ ନଭେମ୍ବର ମାସ 10 ତାରିଖ ମାର୍ଗଶିର ପ୍ରଥମ ଗୁରୁବାରକୁ ରାଜ୍ୟ ସରକାର ମାଣ୍ଡିଆ ଦିବସ ହିସାବରେ ପାଳନ କରିବା ପାଇଁ ସ୍ଥିର କରିଛନ୍ତି। ସେହି ହିସାବରେ ଆମେ ଜିଲ୍ଲା ସ୍ତରରେ ମାଣ୍ଡିଆ ଦିବସ ସେଲିବ୍ରେସନ୍ କରୁଛନ୍ତି ଏବଂ ମାଣ୍ଡିଆ ଦିବସର ସେଲିବ୍ରେସନ୍ କରିବା ଏକମାତ୍ର ଉଦ୍ଦେଶ୍ୟ ହେଉଛି ମାଣ୍ଡିଆ ଏବଂ ଅନ୍ୟାନ୍ୟ କ୍ଷୁଦ୍ର ଶସ୍ୟର ପ୍ରଚାର ପ୍ରସାର ସହିତ ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜର ଖାଦ୍ୟ ସାରଣୀରେ ମାଣ୍ଡିଆ ଏବଂ ଅନ୍ୟାନ୍ୟ ପୃଷ୍ଟି ଶସ୍ୟକୁ କିଭଳି ଅନ୍ତର୍ଭୁକ୍ତ କରିବେ, ସେଥିପାଇଁ ମାଣ୍ଡିଆ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଆମ ଜିଲ୍ଲାରେ ନଅଟି ବ୍ଲକରେ ମିଲେଟ୍ ମିଶନ ମାଧ୍ୟମରେ ମାଣ୍ଡିଆ, ଅନ୍ୟାନ୍ୟ କ୍ଷୁଦ୍ର ଶସ୍ୟ ଚାଷ କରାଯାଉଛି। ଚଳିତ ବର୍ଷ ମିଲେଟ୍ ମିଶନ ମାଧ୍ୟମରେ 7903 ହେକ୍ଟର ଜମିରେ, 7309 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଇଛି ମିଲେଟ୍ ମିଶନ। ତା ବାଦ ଅନ୍ୟ ଚାଷୀମାନେ ମଧ୍ୟ ଚାଷ। ଏବଂ ଏ ଚଳିତ ବର୍ଷ ଆଗରୁ ମାଣ୍ଡିଆ ମିଲେଟ୍ ମିଶନ ମାସ 3 ବର୍ଷ ପାଇଁ ଚାଷୀମାନଙ୍କୁ ଇନସେଣ୍ଟିଭ୍ ଦିଆହେଉଥିଲା, କିନ୍ତୁ ରାଜ୍ୟ ସରକାର ଏ ବର୍ଷ ତାକୁ 5 ବର୍ଷ ପାଇଁ କରିଛନ୍ତି। ଏବଂ ସର୍ବମୋଟ ଆଗରୁ ହେକ୍ଟର ପିଛା 10,000 ଇନସେଣ୍ଟିଭ୍ ଆକାରରେ ଦିଆହେଉଥିଲା। ଏ ଚଳିତ ବର୍ଷ ଠାରୁ ସରକାର ଘୋଷଣା କରି 26,500 ଟଙ୍କା ଏଇ ଚାଷୀମାନଙ୍କୁ ଦିଆଯିବ ହେକ୍ଟର। ଏଇଟା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ହେଉଛି ଏବଂ କାରଣ ବର୍ତ୍ତମାନ ସୁଦ୍ଧା ଏମ୍ଡିଏମ୍ରେ ଦିଆଗଲାଣି ଆଉ ଏବଂ ବିଶେଷ ଭାବରେ PDS ସିଷ୍ଟମରେ ମଧ୍ୟ ମାଣ୍ଡିଆ ଲୋକମାନଙ୍କୁ ଦିଆହେଉଛି। ଆଉ ସବୁ ରାଜ୍ୟ ସରକାର ଉପରେ ନିର୍ଭର କରୁଛି। ରାଜ୍ୟ ସରକାର ନିର୍ଦ୍ଦେଶ ଅନୁସାରେ ସମସ୍ତ ଅଙ୍ଗନବାଡ଼ି ତ ବ୍ୟବହାର କରିବା ଉଚିତ। ଏବଂ ଆଜି ମଧ୍ୟ ଆମର ବିଭିନ୍ନ ସ୍କୁଲମାନଙ୍କରେ, ଚାରିଟା ହସ୍ପିଟାଲରେ ଆଜି ମାଣ୍ଡିଆ ତାଙ୍କର ଖାଦ୍ୟ ରେସିପିରେ ମାଣ୍ଡିଆ ଅନ୍ତର୍ଭୁକ୍ତ କରାଯାଇଛି ଆଉ ଆହାର କେନ୍ଦ୍ରରେ ଅନ୍ତର୍ଭୁକ୍ତ କରାଯାଇଛି।
ଆମର ଓଡ଼ିଶା ରାଜ୍ୟ ସରକାରଙ୍କର ସାଇଡ଼ରୁ ପ୍ରଥମ ଥରେ, ଦେଶରେ ପ୍ରଥମ ଥରେ ଗୋଟେ ମାଣ୍ଡିଆ ଦିବସ 10 ନଭେମ୍ବରକୁ କରିବା ପାଇଁ ଆମର ନିଷ୍ପତ୍ତି ନିଆଯାଇଥିଲା और ଏହାକୁ ଖୁବ୍ ଲାର୍ଜ ସ୍କେଲରେ ସେଲିବ୍ରେଟ୍ କରିବା और କେମିତି ଆମେ ମାଣ୍ଡିଆକୁ ଆମର ସବୁ ଜାଗାରେ, ସବୁ ଦିନରେ, ସବୁ ଘରରେ ଆମେ ମାଣ୍ଡିଆ ଖାଇବାର ପ୍ରମୋସନ୍ କରିପାରିବା, ଏହା ଅଛି ମାଣ୍ଡିଆ ଦିବସର ଉଦ୍ଦେଶ୍ୟ। और ରାୟଗଡ଼ା ଜିଲ୍ଲାରେ ଏହାକୁ ଆମେ ବହୁତ ଭଲ ଭାବରେ, ଆମର ସିଭିଲ୍ ସୋସାଇଟି ସମସ୍ତେ ଏହାକୁ ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି। ପ୍ରଶାସନଙ୍କର ସାଇଡ଼ରୁ ଏ ଦିନରେ ମାଣ୍ଡିଆ ପ୍ରମୋଟ୍ କରିବା ଲାଗି ଆମେ ଆଜି ଆମର ଯେତିକି ହସ୍ପିଟାଲ୍ସ ଅଛି, ଯେଠି SHG ମା ମାନେ ମିଲ୍ସ କରିଛନ୍ତି, ସବୁ ହସ୍ପିଟାଲ୍ସରେ ମିଲ୍ସରେ ମାଣ୍ଡିଆର କିଛି କିଛି ଆଇଟମ୍ ଇନକ୍ଲୁଡ଼ କରିଛୁ।
ଆମର ଆହାର କ୍ୟାଣ୍ଟିନରେ ମାଣ୍ଡିଆର ଆଇଟମ୍ସ ଦିଆଯାଇଛି, ମିଡ୍ ଡେ ମିଲ୍ରେ ସ୍କୁଲ୍ସରେ ମାଣ୍ଡିଆର ଆଇଟମ୍ ଦିଆଯାଇଛି। और ଏହାର ସାଙ୍ଗରେ ଆମର SHG ମା ମାନେ ଏଠି ଷ୍ଟଲ୍ସ କରିଛନ୍ତି ମାଣ୍ଡିଆର ରେସିପିଜ୍ ଦେଖାଇବା ଲାଗି। और ଆମେ ଗୋଟେ ଫୁଡ୍ କମ୍ପିଟିସନ୍, ଗୋଟେ କୁକିଂ କମ୍ପିଟିସନ୍ ବି ଅର୍ଗାନାଇଜ୍ କରିଛୁ। ତ ଆମେ ଅପେକ୍ଷା କରିଛୁ କି ସମସ୍ତେ ଏ ଯେ ଆମର ପ୍ରମୋସନାଲ୍ ଆକ୍ଟିଭିଟିଜ୍ ଅଛି, ଏହାକୁ ଗୋଟେ ଦିନ ଖାଲି ନା ଦେଖିକେ और ବର୍ଷ ସାରା ଲୋକ ମାଣ୍ଡିଆକୁ ତାଙ୍କର ଡାଇଟ୍ରେ ଇନକ୍ଲୁଡ଼ କରିବେ और ଗଭର୍ଣ୍ଣମେଣ୍ଟର ଏସ୍କି ପ୍ରୋଗ୍ରାମ ବହୁତ ସକ୍ସେସଫୁଲ୍ ହେବ। ଜାଣିଛନ୍ତି, ଓଡ଼ିଶା ମିଲେଟ୍ସ ମିଶନ ଅଣ୍ଡରରେ ଆମେ ଯେତିକି ଆମର और ଏବେ ତ ସବୁ ଡିଷ୍ଟ୍ରିକ୍ଟ ଓଡ଼ିଶା ମିଲେଟ୍ ମିଶନରେ ଇନକ୍ଲୁଡ଼ ହେଇଯାଇଛି। और ଆମର ଡିଷ୍ଟ୍ରିକ୍ଟର ବି ଆଗରୁ ଛଅଟା ବ୍ଲକ୍ସ ଅଲରେଡ଼ି ଥିଲା और ଏବେ ପାଞ୍ଚଟା ବ୍ଲକ୍ସରେ ଆହୁରି ବି ମିଲେଟ୍ ମିଶନ ଅଣ୍ଡରରେ ମାଣ୍ଡିଆ କଲ୍ଟିଭେସନକୁ ପ୍ରମୋଟ୍ କରାଯାଇଛି। କେମିତି ଆମେ କ୍ରପ୍ସ ଯେ ଅଲରେଡ଼ି ଆମର ଚାଷ ଜମିନ ଅଛି, ତା ସେଥିରେ ଡାଇଭର୍ସିଫିକେସନ୍ ନେଇକି और ज़्यादा से ज़्यादा ମାଣ୍ଡିଆ ଚାଷ କରାଯାଉ, ଏହାକୁ ଆମେ ପ୍ରମୋଟ୍ କରୁଛୁ ସବୁବେଳେ ଓଡ଼ିଶା।
ମାଣ୍ଡିଆ ଖାଇବା ଦ୍ୱାରା ଲୋକ ସୁସ୍ଥ ରୁହନ୍ତି ଆଉ ଡାଇବେଟିସ୍ ବି କମୁଛି। ସେଇଥିପାଇଁ ଆମେ ବି ଇନକମ୍ କରିପାରୁଛୁ। ମାଣ୍ଡିଆ ଶାମୁକା, ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ରସଗୋଲା ଆଉ ମାଣ୍ଡିଆର ହାଲୁଆ, ମେଣ୍ଢା ଶିଙ୍ଗ, ଚମ୍ପା ଫୁଲ ଆଉ ବାଲସା କରୁଛୁ। ଆମର ଆଳୁ ଚପ୍ କରୁଛୁ, କୋବି ପକୋଡ଼ା, ବାଦାମ ପକୋଡ଼ା ଆଉ ଗାଜର। ଆଗାମୀ ଦିନରେ ବି ବିକ୍ରି କରିବାକୁ ଚାହୁଁଛୁ।
ସାର୍, ଆମେ ଏଇଟା ଯେଉଁ ସହରରେ ହୁଏତ ଏସବୁକୁ ୟୁଜ୍ କରୁନାହାନ୍ତି, କିନ୍ତୁ ଗାଁରେ ଏଇଟା ବିଭିନ୍ନ ପ୍ରକାର ଖାଦ୍ୟ ଭାବରେ ସେଇଟାକୁ ଖାଉଛନ୍ତି। ଏସବୁ ଖାଇବା ଦ୍ୱାରା ଭିଟାମିନ୍ ମିଳୁଛି। ଆଉ ଆମେ ଯେଉଁ ଗାଁରେ ରହୁଛେ, ଗାଁ ଲୋକମାନେ ଏଟାକୁ ବହୁତ ମାତ୍ରାରେ ବ୍ୟବହାର କରୁଛନ୍ତି, ଆଉ ଯାହାଦ୍ୱାରା କି ଗାଁ ଲୋକମାନଙ୍କର ଦେହ ଅସୁସ୍ଥ ହେବାରେ ଟିକେ କମ୍ ରହିଛି। ଆଉ ଆମର ମାଣ୍ଡିଆରେ ତ ବିଭିନ୍ନ ପ୍ରକାର, ମାଣ୍ଡିଆରେ ଲଡ଼ୁ ତିଆରି ହେଇଛି, ମାଣ୍ଡିଆରେ ଆରିସା ପିଠା ତିଆରି ହେଇଛି, ମାଣ୍ଡିଆରେ ଆମର ଚକୁଳି ପିଠା ତିଆରି ହେଇଛି, ତମ୍ପା ତିଆରି ହେଇଛି, ମାଣ୍ଡିଆରେ ଆମର ମେଣ୍ଢା ଶିଙ୍ଗ କୁହନ୍ତି, ସେଇଟା ଗୋଟେ ପ୍ରକାର ସୁଇଟ୍, ସେଇଟା ବନା ହେଇଛି, ପକୁଡ଼ି ତିଆରି ହେଇଛି, ଆଉ ଆମର ପିଆଜି ଟାଇପ୍ର ଛଣା ହେଇଛି, ଏଗୁଡ଼ାକ ଛଣା ହେଇଛି। ଆହୁରି ଆରିସା ପିଠା ମଧ୍ୟ ମାଣ୍ଡିଆ ଚୁନାରେ ହିଁ ବନା ହେଇଛି। ଏସବୁ ମାନେ ଆମେ ବି ମଧ୍ୟ ଜାଣିନଥିଲୁ କି ମାଣ୍ଡିଆ ଦ୍ୱାରା ଏତେ ସବୁ ଆଇଟମ୍ ତିଆରି ହେଉଛି ବୋଲିକିରି। ଆମେ ଖାଲି ଏତିକି ଜାଣିଥିଲୁ କି ମାଣ୍ଡିଆରେ ଯାଉ ତିଆରି ହେଉଛି, ମାଣ୍ଡିଆରେ ଚକୁଳି ତିଆରି କରିକି ଆମେ ଘରେ ଏମିତି ବନେଇକି ଖାଉଥିଲୁ। ଆମକୁ ଗୋଷ୍ଠୀ ମାଧ୍ୟମରେ ଆମକୁ ଜଣାଇଥିଲେ, SHG ମାଧ୍ୟମରେ। ଆମେ ଯେତେବେଳେ SHG ଗଠନ କରିଥିଲୁ, ସେତେବେଳେ ଆମକୁ କିଛି କିଛି କୁହାହେଇଥିଲା। ତାପରେ ଆମକୁ ଟ୍ରେନିଂ ମଧ୍ୟ ଦିଆହେଇଥିଲା। ଆଉ ଆମକୁ ମିଲେଟ୍ ମିଶନ ସହଯୋଗ କଲାରୁ ଆମେ ଏତେ ସାରା ଆଇଟମ୍ ବନେଇ ପାରିକି ଆଜି ଆସିକି ଏଠି ମାନେ ବନେଇକି ତିଆରି କରିକି ଏସବୁ କରିପାରୁଛୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।